ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ମୁଁ, ଯେଉଁଟାକି ଓରିଓ ବିସ୍କୁଟ୍ କେକ୍। ଏଠି ମୁଁ ଗୋଟେ ପ୍ୟାକେଟ୍ ଆଉ ଅଧା ପ୍ୟାକେଟ୍ ଥିଲା, ଝିଅ ଖାଇଥିଲା ଓରିଓ ବିସ୍କୁଟ୍, ତାକୁ ମୁଁ ନେଇ ନେଉଛି। ଆପଣମାନେ ଚାହିଁଲେ ଦୁଇ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଯେହେତୁ ଝିଅ ଖାଇଥିଲା, ସେଇଟା ଥିଲା, ମୁଁ ସେଇଟା ୟୁଜ୍ କରିଦେଉଛି। ଏଠୁ ମୁଁ ସବୁ ବିସ୍କିଟ୍କୁ ଏମିତି କାଢ଼ିକି ଗ୍ରାଇଣ୍ଡର ଜାର୍ରେ, ଛୋଟ ଜାର୍ ଯେଉଁ ଥାଏ ତା ସେଇଥିରେ ମୁଁ କାଢ଼ିକି ନେଇ ନେଇଛି। ଏଥିରେ ଗ୍ରାଇଣ୍ଡିଙ୍ଗ ଏବେ କରିନେବା, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ। ଏଇଠି ଏବେ ମୁଁ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ଖାଲି ଦୁଇଟା ହିଁ ଜିନିଷ ଆଡ଼୍ କରିବି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଆଡ଼୍ କରୁଛି। ଏଠି ମୁଁ ରୁମ୍ ଟେମ୍ପରେଚର୍ର କ୍ଷୀର ନେଉଛି, ଯେଉଁଟାକି ମୁଁ ଏବେ ଆଡ଼୍ କରିଦେବି ଏଥିରେ। ଆପଣମାନେ ଦେଖିପାରୁଥିବେ କେତେ କମ୍ କ୍ଷୀର ୟୁଜ୍ ହେବ। ମୁଁ କେତେ ଛୋଟ ଗ୍ଲାସ୍ରେ କ୍ଷୀର ନେଇଥିଲି, ସେଇଥିରୁ ବି ମାନେ ଧରାଯାଉ ଚାରି ଭାଗରୁ ତିନି ଭାଗ ୟୁଜ୍ ହେବ, ଗୋଟେ ଭାଗ ରହିଯିବ। ତ ସେତିକି ହିଁ କ୍ଷୀର ୟୁଜ୍ ହେବ। ତାପରେ ପୁଣି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାପରେ ମୁଁ ନେକ୍ସଟ ଗୋଟେ ହିଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବି। ତାପରେ ଆମ କେକ୍ର ବେଟର୍ ପୁରା ଫୁଲି ରେଡ଼ି। ଏବେ ମୁଁ ଏଇଥିରେ ଆଉ ଅଳ୍ପ ଟିକେ କ୍ଷୀର ଆଡ଼୍ କରିବି, 2 ଚାମଚ। ତାପରେ ଆଡ଼୍ କରିବି ଆମର ବେକିଂ ପାଉଡ଼ର। ଆପଣମାନେ ବେକିଂ ପାଉଡ଼ର ହିଁ ୟୁଜ୍ କରିବେ, ଇଏ ଆମର ସୋଢ଼ା ୟୁଜ୍ କରିବେନି। ଟୋଟାଲି ଜମାରୁ ସୋଢ଼ା ୟୁଜ୍ କରିବେନି। ଏଇଟା କେବଳ ବେକିଂ ପାଉଡ଼ରରେ ହିଁ ହେବ। ସୋଢ଼ା ୟୁଜ୍ କଲେ ଏଥିରେ କୌଣସି ଖଟା ଭିନେଗାର କିମ୍ବା ଲେମ୍ବୁ ଏଡ଼୍ କରିବା ପାଇଁ ପଡ଼ିବ, ଯାହାର ବି ଟେଷ୍ଟ ଟିକେ ଅଲଗା ଟାଇପ୍ର ହେଇଯିବ, ଚେଞ୍ଜ ହେଇଯିବ। ଯେହେତୁ ଆମେ ଏଇଟା ବିସ୍କୁଟ୍ କେକ୍ ବନାଉଛେ, ତ ଆମେ ଏଥିରେ କେବଳ ବେକିଂ ପାଉଡ଼ରରେ ହିଁ ବନେଇବୁ। ତ ଚାଲନ୍ତୁ, ମୁଁ ବନାଉଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
Can I be your star tonight? You fill my soul with light the day we met. I don't wanna leave.
ଏଠି ମୁଁ କଡ଼େଇକୁ ପ୍ରି ହିଟ୍ କରି ନେଇଥିଲି ଆଗରୁ। ଆପଣମାନେ ବି ଏମିତି ପ୍ରି ହିଟ୍ କରିନେବେ ଆଉ ଛୋଟ ଗୋଟେ ଷ୍ଟାଣ୍ଡ ଯଦି ଥିବ, ତାକୁ ବସେଇ ନେବେ। ହେଇଯାଇଛି। ମୁଁ ଚାମଚରେ ଏମିତି ଇଏ କରିକି ଦେଖିଥିଲି, କ୍ଲିନ୍ ଆସୁଛି। ଚାଲନ୍ତୁ, ଏବେ କାଢ଼ିଦେବା ଏଇଟା।
The seasons are changing, the nights ever fading. It's time we left the ground. Let's leave for an eternity. We'll sail across the lights beyond.
ଦେଖନ୍ତୁ, ମୋ କେକ୍ଟା କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି ଆଉ କେତେ ଜଲ୍ଦି ଆଉ କେତେ ଇଜିଲି ହେଇଗଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲରେ ତାଙ୍କୁ ଟିଫିନ୍ ଦେଇଦିଅନ୍ତୁ। କେତେ ଖୁସି ହେଇଯିବେ ସେମାନେ। ବିସ୍କିଟ୍ ଖାଇବା ପାଇଁ ବେଶୀ ତ ଇଚ୍ଛା ହୁଏନି, ଦୁଇ ଚାରି ପିସ୍ ଖାଇଲେ ହିଁ ମନ ମାନିଯାଏ। ଏଠି ମାମା ମୋତେ ଟ୍ୟୁସନ୍ ଯିବା ଆଗରୁ ମୋତେ କହିଥିଲା, ମାମା ମୋ ପାଇଁ ଆଜି କିଛି ସ୍ପେଶାଲ୍ ବନେଇବ। ତା ପାଇଁ ମୁଁ ସେଇଥିପାଇଁ ଆଜି ସ୍ପେଶାଲ୍ ବନେଇଛି। ଆଉ ଛୋଟ ଛୁଆଙ୍କର ତ ସବୁଦିନ ବାର୍ଥଡେ। ଯେହେତୁ କେକ୍ ବନେଇ ଦେଇଥିଲି, ସେ କହିଲା, ମୋ ବାର୍ଥଡେ ଆଜି, ମୋତେ ହ୍ୟାପି ବାର୍ଥଡେ ୱିଶ୍ କର। ତାପରେ ତାକୁ ଆମେ ଏମିତି ସବୁ ତା ସହିତ ଇଏ କରୁଥିଲୁ, ଏନ୍ଜୟ କରୁଥିଲୁ। ଆଉ ଯଦି ଏଇଥିରେ ଆମେ ଆମର ଯେଉଁ ମାର୍କେଟରୁ ଆମେ କିଣୁଛୁ କ୍ରିମ୍ କେକ୍, ଫ୍ରେଶ୍ କ୍ରିମ୍ ଯେଉଁ ଦେଇକି ଆମେ ଯେଉଁ ବନାଉଛୁ କେକ୍, ଯଦି ଆପଣମାନେ ଚାହିଁବେ ମୁଁ ସେଇଟା ବି ବନେଇକି ଦେଖେଇବି। ସେଇଭଳିଆ କ୍ରିମ୍ କେକ୍ କରିକି ଏଇ ବନେଇଲେ ବହୁତ ଆହୁରି ଆହୁରି ବହୁତ ହି ଟେଷ୍ଟି ଲାଗିବ। ସିରିୟସଲି, ଥରେ ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ କ'ଣ କହିଲେ ମୋତେ ନିହାତି ଜଣେଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ସେଟା ଓରିଓ ବିସ୍କୁଟ ହେଇଛି।
ଦେ, ମୁଁ କାଟି ଦେଉଛି, ଛାଡ଼। ଆରେ, ତଳଟା କାଟିନି ବୋଧେ। ଓହୋ।
ଖାଇକି ଦେଖ, ଓରିଓ ବିସ୍କୁଟ ହେଇଛି।
ଖାଅ ଖାଅ।
ମାମା ସେଟା ଓରିଓ ବିସ୍କୁଟ ବନେଇଛି।